ଯାଜପୁର କୁସୁମାରେ ନିର୍ମାଣ କଟେଜକୁ ନେଇ ଉଠିଥିବା ବିବାଦ ଉପରେ ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆଜି ନିଜର ସ୍ପଷ୍ଟୀ କରଣ ରଖିଛନ୍ତି। ପୂର୍ବରୁ ଏହି ଘଟଣାର ତଦନ୍ତ କରାଯିବ ବୋଲି ଘୋଷଣା କରିଥିଲେ। କୁସୁମା ମଧ୍ୟରେ ନିର୍ମାଣ କଟେଜଟି ଯାଜପୁର ପୌରପାଳିକା ଜାଗାରେ ନିର୍ମାଣ ହୋଇଛି ଏବଂ ଏହା ସିଏସ୍ଆର୍ ଫଣ୍ଡରୁ ନିର୍ମାଣ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ଏହି ପ୍ରକଳ୍ପକୁ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେବ ବୋଲି ଜିଲ୍ଲାପାଳ କହିଛନ୍ତି। ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଆଗକୁ କିଭଳି ଲୋକଙ୍କ କାମରେ ଆସିବ, ସେ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ ବୋଲି ଜିଲ୍ଲାପାଳ କହିଛନ୍ତି।
Yesterday ରୁ ଆମର କେତେଟା ପଏଣ୍ଟସ୍ କ୍ଲାରିଟି ହେଲାନି। ମୁଁ ବି enquiry କରିକି one by one items, specific aspects କୁ ଦେଖୁଛି। So point number one, it is very very clear that it is on municipal land. I think municipality council resolution ବି ମୁଁ ପାଉଛି। I think by now I would have received. So municipal land ରେ ଆମେ ଏଇଟା CSR under ରେ project କରିବାକୁ ଆଗରୁ plan ଥିଲା। So CSR ରେ ଗୋଟେ ଦୁଇଟା କମ୍ପାନୀ ମାନଙ୍କୁ ରିକ୍ୱେଷ୍ଟ କରାଗଲା, they were happy to support and accordingly CSR ରେ ସେ ପ୍ରୋଜେକ୍ଟ ଗୋଟେ ଏଜେନ୍ସିକୁ ଦେଇକି କାମ କରିଛନ୍ତି। After the completion of work, I think ସେ handover ପ୍ରକ୍ରିୟାରେ yesterday there was clear cut confirmation କି sports department, no, because there was a point raised, clarity ଆସିଲା ଆମକୁ ବି କି sports department ର funds ନା, yes, it is not of sports department, ଏଇଟା CSR ର ହେଇଥିଲା। So ସେମାନେ ଡିପାର୍ଟମେଣ୍ଟ ତରଫରୁ ଇନଭଲଭମେଣ୍ଟ ଏଇ ପ୍ରୋଜେକ୍ଟରେ ନଥିଲା। So accordingly, since there is a confusion there in that aspect, ଆମେ କ୍ଲାରିଟି କରିବାକୁ ଏତେ ଚାହୁଁଛୁ କି it is a responsibility of the district administration to take handover, because ଏଇଟା ଆମର ପବ୍ଲିକ ଲ୍ୟାଣ୍ଡରେ ହେଇଛି and CSR ହେଲେ ବି it's a social responsibility fund, so government ଲୋକଙ୍କ ପାଇଁ ହିଁ ହେଇଛି। ଯେଉଁ କମ୍ପାନୀ ମାନଙ୍କୁ ବି thanks ଜଣାଇବି। ଆଣ୍ଡ ସିନ୍ସ କ୍ଲାରିଟିକୁ ଆମେ ଗୋଟେ କ୍ଲିୟର କଟ୍ କରିକି SOP କରିବାର ଅଛି, we will take responsibility, we will come up with SOP, and ଏଇଭଳିଆ ଯଦି ପ୍ରୋଜେକ୍ଟକୁ କୋଉ ସେକ୍ସନରୁ ଭଲ ରନ୍ କରିବାକୁ, ଅପରେସନ ମେଣ୍ଟେନାନ୍ସ କରିବାକୁ ରହିବ, we will assess it and we will then decide କି କାହାର ଅଣ୍ଡରରେ ଏଟାକୁ କାମ କଣ୍ଟିନ୍ୟୁସଲି କରାଇବା। That way there is no misuse of any of the funds. ଆମେ ସ୍ମୁଥଲି ସେଇଟା ଅପରେସନ କରିବା, ଲୋକଙ୍କ ପାଇଁ ବି ଭଲ ହେବ। ଏସେନ୍ସିଆଲ ଆପଣ ଦେଖୁଥିବେ, ଆମର ଜିଲ୍ଲା ପାଇଁ ଆକୋମୋଡେସନ ଫେସିଲିଟିସ୍ର ବି ଅଭାବ ପଡ଼ୁଛି ଆଣ୍ଡ ଏଇ ଯେଉଁ ଆମର ହେଲା rooms, let us use it for the public, ଲୋକଙ୍କ ପାଇଁ ହେଲା, let us use them and I will ensure କି ଆମ ତରଫରୁ ରେସ୍ପନ୍ସିବିଲିଟି ନେଇକି we will get it done and ଠିକ୍ ଭାବରେ ମେଣ୍ଟେନାନ୍ସ ପାଇଁ SOP ଆମେ କରିବା।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।